ଆଜି ରାଜ୍ୟ କ୍ୟାବିନେଟ୍ ଦିନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିବା ସମ୍ଭାବନା ରହିଛି। କ୍ୟାବିନେଟ୍ ବୈଠକରେ ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ ନିଷ୍ପତ୍ତି ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସେହିଭଳି ରାଜ୍ୟ ସରକାର କୃଷି, ମହିଳାଙ୍କ ବିକାଶ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଭିତ୍ତିଭୂମି ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏନେଇ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ବୈଠକରେ ଅନୁମୋଦନ ମିଳିପାରେ। ରାଜ୍ୟରେ ଅସହାୟ ବୃଦ୍ଧ ବୃଦ୍ଧା କଲ୍ୟାଣ ଦିଗରେ ମଧ୍ୟ କିଛି ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ଏହା ବ୍ୟତୀତ ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ, ଜଳସମ୍ପଦ, ସମବାୟ ଭଳି ବିଭାଗ ସମ୍ପର୍କିତ ପ୍ରସ୍ତାବ ବୈଠକରେ ଆଗତ ହେବା ସମ୍ଭାବନା ରହିଥିବା ଜଣାପଡ଼ିଛି। ପ୍ରତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ଆଜି ମୋହର ବାଜିବା ସମ୍ଭାବନା ରହିଛି ରାଜ୍ୟ କ୍ୟାବିନେଟ୍ରେ।
ସୁନିତା, ଆପଣ ଯଦି ଟାଇମିଂଟା ଦେଖିବେ, କାରଣ ଅଗଷ୍ଟ 15 ଆଗକୁ ରହିଛି। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଦିନ 12ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସୁଛି। ଏ ବୈଠକରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 10ରୁ ଅଧିକ ଏଜେଣ୍ଡା ରହିଛି ବିଭିନ୍ନ ବିଭାଗର। ଯଦି ଆପଣ ବିଭାଗ ୱାରି ଦେଖିବେ, ତାହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ଲାଗିପାରେ। ଯଦି ସେ ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ନିକଟରେ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ମଧୁବାବୁ ପେନସନ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହଉଛି, ତାର 4.13 ଲାଖ ଅଧିକ ହିତାଧିକାରୀଙ୍କୁ ଯୋଡ଼ିଛନ୍ତି, ଯୋଉଟା କି ଅଗଷ୍ଟ 15ରେ ସେମାନେ ପ୍ରଥମ ଭତ୍ତା ପାଇବେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ଆଜି ସେ ସମ୍ପର୍କରେ କିଛି ଗୋଟେ ବଡ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ବା ରାଜ୍ୟ କ୍ୟାବିନେଟ ନେଇପାରନ୍ତି। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ସବୁବେଳେ ଚାଷୀମାନଙ୍କୁ ବା କୃଷକ ମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ଆସିଛି ରାଜ୍ୟ ସରକାର। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମଧ୍ୟ ଚାଷୀଙ୍କ ସମ୍ପର୍କରେ କିଛି ଗୋଟେ ବଡ ନିଷ୍ପତ୍ତି ନିଆଯାଇପାରେ। କାରଣ ପୂର୍ବରୁ ଆପଣ ଜାଣିଛନ୍ତି, କାଳିଆ ଯୋଜନା ହେଇଛି, ବଳିଆ ଯୋଜନା ହେଇଛି, ତା ସହିତ ଅନେକ କିଛି ଯଦି ଆପଣ ଚାଷୀ ମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ରାଜ୍ୟ ସରକାର କରିଛନ୍ତି। ତେଣୁ ଏବେ ସେ ସମ୍ପର୍କରେ ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆପଣ ଦେଖୁଥିବେ, ଏବେ 5T secretary ଯୋଉ ଜିଲ୍ଲା ଗସ୍ତ କରୁଛନ୍ତି, ସେଠି ଯୋଉ ଫିଡବ୍ୟାକ୍ ଆସୁଛି, ଯୋଉ ଦରଖାସ୍ତ ଆସୁଛି, ତାକୁ ଆଧାର କରିକି ନିକଟରେ ମଧୁବାବୁ ପେନସନ ଯୋଜନାର ହିତାଧିକାରୀକୁ ଅଧିକ ବଢେଇଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ମୋହର ମାରିଛନ୍ତି। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏବେ ଯୋଉ ଫିଡବ୍ୟାକ୍ ଆସୁଛି ଗ୍ରାଉଣ୍ଡରୁ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କିଛି ଯୁବକ ଯୁବତୀ ମାନଙ୍କ ପାଇଁ କିଛି ନୂଆ କାର୍ଯ୍ୟକ୍ରମ ଆଜି କ୍ୟାବିନେଟରେ ଘୋଷଣା କରିବାର ସମ୍ଭାବନା ରହିଛି। ତେଣୁ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଯୋଉ 10ରୁ ଅଧିକ ପ୍ରସ୍ତାବ ରହିଛି, ତା ଭିତରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ଲାଗିପାରେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।